ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଆଧାରରେ ଜେଜେବାପା ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜେଜେବାପା ଜେଜେମା ଯୋଗଦାନ କରି ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜ୍ଞାନୀ ତଥା ବାଗ୍ମୀ ପ୍ରବଚକ ଶ୍ରୀଯୁକ୍ତ ଦୀପ୍ତି କୁମାର ସିଂ ନିଜ ପ୍ରବଚନରେ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲେ। ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ହୋତା, ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ଶଙ୍କର୍ଷଣ ମେହେର। କାର୍ଯ୍ୟକ୍ରମର ଗୁରୁତ୍ୱ ସଭାପତି ଶ୍ରୀଯୁକ୍ତ ଯଦୁମଣି ବିଶି ଏହାର ଆବଶ୍ୟକତା ଜୀବନରେ କିପରି ପ୍ରତିଫଳିତ ହୋଇଛି ସତ୍ୟ ଘଟଣା ବର୍ଣ୍ଣନା କରିଥିଲେ। ଶୈକ୍ଷିକ ପ୍ରମୁଖ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କାର୍ଯ୍ୟକ୍ରମର ସଂଯୋଜନା, ବିଦ୍ୟାଳୟର ସମ୍ପାଦକ ଅଧ୍ୟାପକ ଶ୍ରୀଯୁକ୍ତ ରାଜେଶ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅଞ୍ଚଳର ଜଣେ ସାହିତ୍ୟିକ ଭିକାରୀ ଚରଣ ପ୍ରଧାନ ଅଜା ଓ ନାତି ଉପରେ ପର୍ଯ୍ୟବେସିତ ଏକ ବାସ୍ତବ ଅନୁଭୂତିରୁ ଏକ କବିତା ଲେଖି ଅଭିନୟ ମାଧ୍ୟମରେ ପାଠ କରି ସମସ୍ତଙ୍କୁ ଆନନ୍ଦିତ କରିଥିଲେ। ପ୍ରାୟ 350ରୁ ଉର୍ଦ୍ଧ୍ୱ ଜେଜେ ଜେଜେବାପା ଜେଜେମାମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରିଶେଷରେ ଭାଇ ଭଉଣୀଙ୍କ ଦ୍ୱାରା ସାଂସ୍କୃତିକ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଅତିଥି ସତ୍କାର ସହ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।